କୂଳ ଖାଉଛି ସୁବର୍ଣ୍ଣରେଖା, ନାହିଁ ପଥରବନ୍ଧ, ଭୟଭୀତ ଗାଁ ଲୋକ। ଗତିପଥ ବଦଳାଇ ଗାଁ ଆଡ଼କୁ ମାଡ଼ି ଆସୁଛି ସୁବର୍ଣ୍ଣରେଖା ନଦୀ। ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ଜଳେଶ୍ୱର ବ୍ଲକ ପାଇକସିଧା ପଞ୍ଚାୟତର ଚିତିମିଶ୍ରା ଗାଁ ସହ ଆଖପାଖ 5 ଖଣ୍ଡ ଗାଁ। ଚିତିମିଶ୍ରା ଗାଁଟି ନଦୀ କୂଳରେ ରହିଛି। ଏହାର ସୁରକ୍ଷା ପାଇଁ 25 ବର୍ଷ ତଳେ 3ଟି ସ୍ପର ନିର୍ମାଣ କରାଯାଇଥିଲା। ହେଲେ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ 6 ଥର ବନ୍ୟା ଆସି ଏଗୁଡ଼ିକ ନଷ୍ଟ ହୋଇଯାଇଛି। ପାଖାପାଖି 100 ମିଟର କୂଳ ଖାଇ ଗାଁ ଆଡ଼କୁ ମାଡ଼ି ଆସିଛି ସୁବର୍ଣ୍ଣରେଖା।
ସାଂଘାତିକ ଭୟଭୀତ ଅବସ୍ଥାରେ ଆମେ ହେଉଛେ। ବନ୍ୟା ହେଲା ମାନେ ଆମେ ରାତି ରାତି ଶୋଇପାରୁଛେନି, ଆଉ କ'ଣ କରିବା? ଆମ ଛୋଟ ଅବସ୍ଥାରେ ନଦୀ ଥିଲା ସେପଟରେ, ବର୍ତ୍ତମାନ ନଦୀ ଆମ ଗାଁ କୂଳ ଧଇଲାନି, ଆଉ କ'ଣ କରିବା ଆମେ?
ମିଶ୍ରା ଗାଁ ସହିତ ମିନିମମ୍ ଆପଣ ପଶ୍ଚିମବାର, କସିଦା, ସାନ କସିଦା, ତାଳଗଛିଆ ଏମିତି ବହୁତ ଗାଁ ଅଛି ଯାହାକି ତଳିଆ ଅଞ୍ଚଳ। ସେମାନେ ଏଠି ନଦୀ ବନ୍ଧ ଭାଙ୍ଗିନେ ଚିତିମିଶ୍ରା ଗାଁ ସହିତ ସେ ଗାଁ ଗୁଡ଼ାକ ବି ଧ୍ୱଂସ ହେଇଯିବ। ତେଣୁ ଏହାର ସୁବ୍ୟବସ୍ଥା କଲେ ଆମ ଚିତିମିଶ୍ରା ଗ୍ରାମବାସୀ ସହିତ ସେ ଗାଁ ବି ବଞ୍ଚିପାରିବ।
ପୂର୍ବରୁ ଚିତିମିଶ୍ରା ଗାଁର 15ରୁ ଅଧିକ ଘର ନଦୀ ଗର୍ଭରେ ହଜିଯାଇଛି। ଲୋକେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ନଦୀ ଯେଉଁଭଳି କୂଳ ଖାଉଛି, ଗୋଟିଏ କି 2 ବର୍ଷ ମଧ୍ୟରେ ଏହା ନଦୀବନ୍ଧ ଭାଙ୍ଗି ଗାଁ ଭିତରକୁ ଚାଲି ଆସିବ। ଖାଲି ଏଇ ଗୋଟିଏ ଗାଁ ନୁହେଁ, ପାଇକସିଧା ପଞ୍ଚାୟତର ଅନେକ ଗାଁ କ୍ଷତିଗ୍ରସ୍ତ ହେବ। ତେଣୁ ନଦୀ କୂଳରେ ସ୍ପର ସହ ପଥର ବନ୍ଧ ନିର୍ମାଣ ପାଇଁ ଦାବି ହୋଇଛି।
ଥରେ ବନ୍ୟାରେ କି ହୁଏତ କୂଳ ଖାଇଯାଇପାରେ, ତେଣୁ ସେ ଭୟଭୀତ ତ ପ୍ରଶାସନକୁ ତ ସମସ୍ତେ ତ ଆସିକି ଦେଖା ଚାହାଁ କରିକି ପଳେଇ ଯାଉଛନ୍ତି, କିଛି ଆଉ ଆନ୍ସର୍ ଦେଉନାହାନ୍ତି, କାମ କିଛି ହେଉନାହିଁ।
ଆମେ ଏମ୍ଏଲ୍ଏକୁ ବି କହିଥିଲୁ, ସିଏ ତାର ଯୋଜନା କରିବେ ବୋଲି ପ୍ରସ୍ତାବ ଆମକୁ ଦେଇଥିଲେ ଏବଂ ଆମେ ସେ ପ୍ରସ୍ତାବରେ ବି ରାଜି ହେଇଥିଲୁ। ସେଥିପାଇଁ ଆମେ ବି ବହୁତ ଚେଷ୍ଟା କରିଥିଲୁ, ଆମେ ଯାଇକି ବି ସବୁ ଦେଖିଥିଲୁ, ଉପର ସ୍ତରକୁ ବି ଆମେ ଜଣେଇଥିଲୁ, ଯାହା ସେ ପ୍ରସ୍ତାବ ନେବେ ଆଉ।
ବସ୍ତା ବ୍ଲକର ଚୋରାଠାରୁ ଆରମ୍ଭ କରି ବାଲିଆପାଳ ବ୍ଲକର ଚଡ଼ପାଳପଡ଼ା ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ନଦୀ କୂଳ ଖାଇସାରିଲାଣି। ତୁରନ୍ତ ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନେବା ଜରୁରୀ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।